ଦୀପାବଳି ପାଇଁ 2 ଦିନ ଛୁଟି ଘୋଷଣା କରିଛନ୍ତି ଯୋଗୀ ସରକାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅକ୍ଟୋବର 31 ଏବଂ ନଭେମ୍ବର 1 2 ଦିନ ଛୁଟି ଘୋଷଣା କରିଛନ୍ତି। ଛୁଟି ଘୋଷଣା କରିବା ସହିତ ଗୋଟିଏ ସର୍ତ୍ତ ମଧ୍ୟ ରଖାଯାଇଛି ଯେ 1 ନଭେମ୍ବର ଛୁଟି ରହିବ, ତେଣୁ 9 ନଭେମ୍ବର ସରକାରୀ କାର୍ଯ୍ୟାଳୟଗୁଡ଼ିକ ସବୁଦିନ ପରି ଖୋଲା ରହିବ। ୱାଇଏସ୍ ଜଗନ ରେଡ୍ଡି ଓ ଭଉଣୀ ଶର୍ମିଲା ସମ୍ପତ୍ତି ବିବାଦ, ଝିଅ ସପକ୍ଷରେ ବାହାରିଲେ ମା। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ୱାଇଏସ୍ ଜଗନ ମୋହନ ରେଡ୍ଡି ଏବଂ ତାଙ୍କ ଭଉଣୀ ତଥା କଂଗ୍ରେସ ନେତ୍ରୀ ୱାଇଏସ୍ ଶର୍ମିଲାଙ୍କ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ସମ୍ପତ୍ତି ବିବାଦ ବେଶ୍ ଚର୍ଚ୍ଚାରେ ରହିଛି। ଭାଇ ଭଉଣୀଙ୍କ ମଧ୍ୟରେ ଚାଲିଥିବା ଏହି ସମ୍ପତ୍ତି ବିବାଦରେ ଏବେ ସେମାନଙ୍କ ମା ୱାଇଏସ୍ ବିଜୟାମ୍ମା ଝିଅ ଶର୍ମିଲାଙ୍କୁ ସମର୍ଥନ କରି ଏକ ଚିଠି ଲେଖିଛନ୍ତି। ଅନ୍ୟାୟ କରାଯାଇଥିବା ପିଲାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ତାଙ୍କର କର୍ତ୍ତବ୍ୟ ବୋଲି ୱାଇଏସ୍ ବିଜୟାମ୍ମା କହିଛନ୍ତି। ସେପଟେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏହାକୁ ପକ୍ଷପାତିତା ବୋଲି କହିଛି। ସେ ଲେଖିଛନ୍ତି ଯେ ଶର୍ମିଲା ପାରିବାରିକ ବ୍ୟବସାୟରେ ଜଡ଼ିତ ନଥିଲେ, କିନ୍ତୁ ଜଗନ ରେଡ୍ଡି କହିବାରୁ ସେ ରାଜନୀତିରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିଥିଲେ। ଜଗନ କ୍ଷମତାକୁ ଆସିବାର ଶ୍ରେୟ କେବଳ ଶର୍ମିଲାଙ୍କ ଉଦ୍ୟମକୁ ଯାଉଛି। ଜଣେ ମା ହିସାବରେ ସବୁ ପିଲା ସମାନ ଅଟନ୍ତି। ପିଲାଙ୍କ ପ୍ରତି ଅନ୍ୟାୟ କରାଯାଉଥିବାର ଦେଖିବା ମୋ ପାଇଁ କଷ୍ଟଦାୟକ। ଗୋଟେ ଘରୋଇ ଟିଭି ଚ୍ୟାନେଲକୁ ଜେଲରେ ରହି ମାଫିଆ ବସ୍ ଲରେନ୍ସ ବିଷ୍ଣୋଇ 2022ରେ ଦେଇଥିବା ସାକ୍ଷାତକାର ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ଶୁଣାଣି ବେଳେ ଏସ୍ଆଇଟି ପକ୍ଷରୁ ଦାଖଲ କରାଯାଇଥିବା ରିପୋର୍ଟକୁ ଦେଖି ହାଇକୋର୍ଟ ପଞ୍ଜାବ ସରକାରଙ୍କ ଉପରେ ବର୍ଷିଛନ୍ତି। 2024 ଅଗଷ୍ଟରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ପଞ୍ଜାବ ସରକାର ପାଳନ କରିନଥିବା କୋର୍ଟ ହୃଦୟଙ୍ଗମ କରିଛନ୍ତି। ବିଷ୍ଣୋଇ ଇଣ୍ଟରଭ୍ୟୁ ପାଇଁ ଅନୁମତି ଦେଇଥିବା ବରିଷ୍ଠ ଅଧିକାରୀମାନଙ୍କ ବିରୋଧରେ ପଞ୍ଜାବ ସରକାର କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ହାଇକୋର୍ଟ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ଜୁନିୟର ଅଧିକାରୀମାନଙ୍କୁ ବଳିକା ବୋଦା ବନାଉଥିବା ମଧ୍ୟ କୋର୍ଟ କହିଛନ୍ତି। ସୀମାରେ ଦୀପାବଳି ମନେଇଲେ ଯବାନ। ଏଲ୍ଓସିରୁ ଆସିଲା ଭିନ୍ନ ଭିନ୍ନ ଫଟୋ। ଯବାନମାନେ ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିରେ ଦୀପ ଲଗାଉଥିବାର ଫଟୋ ସାମ୍ନାକୁ ଆସିଛି। କେବଳ ଦୀପ ନୁହେଁ, ଯବାନମାନେ ବାଣ ଫୁଟାଇବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଯବାନଙ୍କ ଏହି ଫଟୋ ଦେଖି ଲୋକଙ୍କ ଆଖିରେ ଲୁହ ଆସିଯାଉଛି। ଅଖନୁର ସେକ୍ଟରରୁ ଆସିଛି ଏହି ଚିତ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି କି ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ୍ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାରର ପ୍ରବନ୍ଧନର ନୂଆ ରିପୋର୍ଟ ମୁତାବକ ସେପ୍ଟେମ୍ବର ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510 ଟନ୍ ସୁନାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ଦେଶର ସୁନା ମଧ୍ୟରୁ 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି। ସେପଟେ ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ମଧ୍ୟ 100 ଟନ୍ ସୁନା ଭାରତ ସରକାର ଫେରାଇ ଆଣିଥିଲେ। ଭାରତ ଆରମ୍ଭ କରିବ ମିଶନ ସମୁଦ୍ରଯାନ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ 3 ଜଣ ମଣିଷ ପଠାଇବା ଲକ୍ଷ୍ୟ ରଖାଯାଇଛି। ଭାରତ ନିଜର ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ଅନୁସନ୍ଧାନ ଅଭିଯାନ ସମୁଦ୍ରୟାନ ଜରିଆରେ ଇତିହାସ ରଚିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଭାରତର ଗଭୀର ସମୁଦ୍ର ଅଭିଯାନର ଦାୟିତ୍ୱରେ ଥିବା ବୈଜ୍ଞାନିକ ଡକ୍ଟର ଏସ୍ ରମେଶ। ମତ୍ସ୍ୟ 6000 ବୁଡ଼ାଜାହାଜ ସମୁଦ୍ର ଭିତରକୁ ପଶିବା ପରଠାରୁ ମିଶନ ଶେଷ ହେବା ଯାଏଁ 12 ଘଣ୍ଟା ଧରି ସମୁଦ୍ରୟାନ ଅଭିଯାନ ଚାଲିବ। ଏହି 12 ଘଣ୍ଟା ଭିତରେ କର୍ମଚାରୀମାନେ ସମୁଦ୍ର ତଳେ ସେମାନଙ୍କର ଅନୁସନ୍ଧାନ ଓ ଗବେଷଣା କରିବେ। ଜରୁରୀକାଳୀନ ପରିସ୍ଥିତିରେ ମତ୍ସ୍ୟ 6000 ଅତିରିକ୍ତ 96 ଘଣ୍ଟା କ୍ରିଉମାନଙ୍କୁ ବଞ୍ଚି ରହିବାରେ ସାହାଯ୍ୟ କରିପାରିବ। ମହାକାଶ ଗବେଷଣାରେ ଇସ୍ରୋର ରୋଡମ୍ୟାପ୍। ଆଗାମୀ 15 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। 2040 ମସିହା ପର୍ଯ୍ୟନ୍ତ ସ୍ପେସ୍ ମିଶନର କ୍ୟାଲେଣ୍ଡର ତିଆରି ହୋଇଛି। ଏଥିରେ ଭାରତର ସ୍ପେସ୍ ମିଶନ ସହ ଜଡ଼ିତ ତଥ୍ୟ ରହିଛି। ଏହା ଅନୁସାରେ ଆଗାମୀ 3 ମାସରେ ଗଗନୟାନ ମିଶନର ପ୍ରଥମ ଅନକୁ ମିଶନ ଲଞ୍ଚ ହେବ। ଏହାର ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି ଆଉ ଏହାପରେ 2 ରୋବୋଟିକ୍ ଯାନ ଲଞ୍ଚ, ଗଗନଯାନ ଲଞ୍ଚ କରାଯିବ। ଆସନ୍ତା ବର୍ଷ ଇସ୍ରୋ 6ଟି କୃତ୍ରିମ ଉପଗ୍ରହ ପଠାଇବ। ଏଥିରେ ନୌସେନା ପାଇଁ ଜେଷ୍ଟ 7R, ସେନା ପାଇଁ GST 7B broadband ଏବଂ ଇନଫ୍ଲାଇଟ୍ କନେକ୍ଟିଭ ପାଇଁ GSTN 2, defence, paramilitary, railway, ଫିସରିଜ୍ ପାଇଁ GSN-3 ବ୍ୟତୀତ ଗଗନୟାନ ସହିତ ଯୋଗାଯୋଗ ବଜାୟ ରଖିବା ପାଇଁ ଦୁଇ ସାଟେଲାଇଟ୍ ପଠାଯିବ। ଏଥିସହିତ ଚାରୋଟି ନିରୀକ୍ଷଣ ଉପଗ୍ରହ ମଧ୍ୟ ଲଞ୍ଚ କରାଯିବ। 2026-27ରେ ଚନ୍ଦ୍ରଯାନ 4 ମିଶନ ଲଞ୍ଚ ହେବ। ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଇଣ୍ଡିଆର 32ଟି ବିମାନକୁ ଗୋଟିଏ ସମୟରେ ଆସିଛି ବୋମା ଧମକ। ଦେଶର ବିଭିନ୍ନ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଓ ପ୍ରତିଷ୍ଠାନକୁ ବୋମା ବିସ୍ଫୋରଣର ଧମକ ମିଳିବା ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ପୁଣି ସମାନ କାଣ୍ଡ ଘଟିଛି। ଦିନକ ତଳେ କୋଲକାତାରୁ ଓ କୋଲକାତାକୁ ଯାଉଥିବା ସାତଟି ବିମାନକୁ ସୋସିଆଲ ମିଡିଆରେ ବୋମା ବିସ୍ଫୋରଣର ଧମକ ମିଳିଥିଲା। ତେବେ ଯାଞ୍ଚ ପରେ ଏହା କେବଳ ଏକ ଗୁଜବ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ତନାଘନା ଚାଲିଥିବା ବେଳେ ଏୟାର ଇଣ୍ଡିଆର ଆଉ 32ଟି ବିମାନକୁ ବୋମା ବିସ୍ଫୋରଣର ଧମକ ମିଳିଛି। ଧମକ ପାଇଥିବା ବିମାନଗୁଡ଼ିକ ମଧ୍ୟରୁ କିଛି ଭାରତରେ ଥିବାବେଳେ ଆଉ କିଛି ବିଦେଶ ଗସ୍ତରେ ଯାଇଛନ୍ତି। ଧମକ ପରେ ସତର୍କତା ପଦକ୍ଷେପ ସ୍ୱରୂପ ବିମାନଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ହେଲେ ଏଯାଏଁ କୌଣସି ବିମାନରୁ ବିସ୍ଫୋରକ ସାମଗ୍ରୀ ମିଳିନାହିଁ। କୋଲକାତାର ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ଲୋକଙ୍କ ମନରୁ ଲିଭିନି। ଏବେ ପୁଣି ଏକ ଲଜ୍ଜାଜନକ ଘଟଣା ଆସିଛି ପଶ୍ଚିମବଙ୍ଗରୁ। ଚିକିତ୍ସା ହେବାକୁ ଆସିଥିବା ଜଣେ ମହିଳା ରୋଗୀଙ୍କୁ ଜଣେ ଡାକ୍ତର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଟ୍ରାଙ୍କୁଲାଇଜିଂ ସିରମ୍ ଇଞ୍ଜେକ୍ସନ ଦେଇ ଅଚେତ କରାଇବା ପରେ ରୋଗୀଙ୍କୁ ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। କେବଳ ଏତିକି ନୁହେଁ, ଅସଂଯତ ଅବସ୍ଥାରେ ମହିଳାଙ୍କ ଫଟୋ ଉଠାଇ ତାଙ୍କୁ ବ୍ଲାକମେଲ କରିବା ସହ ଏକାଧିକ ଥର ଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତ ଡାକ୍ତର। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହସନାବାଦର ଏହି ଘଟଣା। ଅଭିଯୋଗ ଅନୁଯାୟୀ କିଛିଦିନ ପୂର୍ବରୁ ମହିଳାଙ୍କ ସ୍ୱାମୀ ରାଜ୍ୟ ବାହାରକୁ କୌଣସି କାର୍ଯ୍ୟରେ ଯାଇଥିଲେ। ଏହି ସମୟରେ ଚିକିତ୍ସା ପାଇଁ ମହିଳା ଜଣକ ସମ୍ପୃକ୍ତ ଡାକ୍ତରଙ୍କ ପାଖକୁ ଯାଇଥିଲେ।